ନମସ୍କାର, ମୁଁ ମୁକେଶ। ଖାଦ୍ୟ ବିନା ଦୁନିଆରେ ପ୍ରାଣୀ ଜଗତ ତିଷ୍ଠି ରହିବା ଅସମ୍ଭବ। ମନୁଷ୍ୟ ହୁଅନ୍ତୁ କିମ୍ବା ଜୀବଜନ୍ତୁ, ବଞ୍ଚି ରହିବା ପାଇଁ ସମସ୍ତଙ୍କୁ ଖାଦ୍ୟର ଆବଶ୍ୟକତା ରହିଛି। ଯଦି ଦୈନନ୍ଦିନ ଜୀବନ ଉପରେ ନଜର ପକାଇବା, ସକାଳର ବ୍ରେକଫାଷ୍ଟ ଠାରୁ ଆରମ୍ଭ କରି ରାତ୍ରି ଭୋଜନରେ ଆମେ ଖାଦ୍ୟ ସେବନ କରିଥାଉ। ତେବେ ଏପରି ଅନେକ ସମୟରେ ହୋଇଥାଏ, ଆମେ ଖାଉଥିବା ଖାଦ୍ୟରୁ ଅନେକ ବଳକା ରହିଥାଏ। ଅର୍ଥାତ୍ ଘରେ କିମ୍ବା ହୋଟେଲ ରେଷ୍ଟୁରାଣ୍ଟରେ ଯେଉଁ ଖାଦ୍ୟ ରନ୍ଧାଯାଇଥାଏ, ସେଥିରେ ଖାଦ୍ୟ ବଳକା ରହିଯାଇଥାଏ। ଆଉ ଆମେ ତାକୁ କ'ଣ କରୁ? ସେଗୁଡ଼ିକୁ ଡଷ୍ଟବିନ୍ରେ ପକାଇଥାଉ କିମ୍ବା ଅଳିଆ ଗଦାରେ ଫୋପାଡ଼ି ଦେଇଥାଉ। ଗୋଟିଏ ପଟେ ଯଦି ଦେଖିବା, ଆମେ ଖାଦ୍ୟ ନଷ୍ଟ କରୁଥିବା ବେଳେ ଅନ୍ୟପଟେ ଏମିତି ଅନେକ ଲୋକ ଅଛନ୍ତି ଯେଉଁମାନେ ଦୁଇ ଓଳି ଖାଇବାକୁ ପାଉନାହାନ୍ତି। ଏପରିକି ଟିକିଏ ଖାଦ୍ୟ ପାଇଁ ସେମାନେ ଜୀବନ ସହ ସଂଘର୍ଷ ମଧ୍ୟ କରୁଛନ୍ତି। ତେବେ ଯେଉଁ ଖାଦ୍ୟ ଆମେ ଫୋପାଡ଼ି ଦେଉଛୁ, ତାହା ହୁଏତ କାହାର ଜୀବନ ବଞ୍ଚାଇପାରେ। ଆଜ୍ଞା ହଁ, ଏହିପରି ହିଁ କିଛି ଚିନ୍ତାଧାରା ମନରେ ରଖି ଲୋକମାନଙ୍କ ପାଇଁ କିଛି କରିବାର ଇଚ୍ଛାଶକ୍ତି ବଳରେ ଅନାଥ ଶିଶୁ, ଅସହାୟ ଏବଂ ଗରିବ ଲୋକମାନଙ୍କ ମୁହଁରେ ଦିମୁଠା ଖାଇବା ଯୋଗାଇବାର ଚିନ୍ତାଧାରା ନେଇ କିଛି ନିଆରା ପଦକ୍ଷେପ ନେଇଛନ୍ତି ଜଣେ ମହିଳା। ଭୋକିଲାଙ୍କ ଭୋକ ମେଣ୍ଟାଇବା ପାଇଁ ଉଦାହରଣ ସୃଷ୍ଟି କଲା ହାଇଦ୍ରାବାଦ। ଆପୋଲୋ ହୋମ୍ସର ପ୍ରତିଷ୍ଠାତା ଡକ୍ଟର ନୀଳିମା ଆରିଆ ସମାଜ ପାଇଁ ସାଜିଲେ ଉଦାହରଣ। ହାଇଦ୍ରାବାଦ ସରକାର ଏବଂ ହାଇଦ୍ରାବାଦ ମ୍ୟୁନିସିପାଲିଟି କର୍ପୋରେସନର ସହାୟତାରେ ଖାଦ୍ୟର ଆବଶ୍ୟକତା ଥିବା ଲୋକମାନଙ୍କ ପାଇଁ ରାସ୍ତା କଡ଼ରେ ଲଗାଇଲେ ଫ୍ରି ଫୁଡ୍ ରେଫ୍ରିଜରେଟର। ଏହା ଏପରି ଏକ ଫ୍ରିଜ୍ ଯାହା ଭୋକିଲା ଲୋକମାନଙ୍କ କ୍ଷୁଧା ଦୂର କରିବ। ଦିନର ଯେକୌଣସି ସମୟରେ ଖାଦ୍ୟର ଆବଶ୍ୟକତା ଥିବା ଲୋକମାନେ ଏଥିରୁ ଖାଇବା କାଢ଼ି ଖାଇପାରିବେ। ଆସନ୍ତୁ ଶୁଣିବା ଏଭଳି ଏକ ନିଆରା ପଦକ୍ଷେପ ନେଇଥିବା ଡକ୍ଟର ନୀଳିମା ଆରିଆଙ୍କ ପ୍ରତିକ୍ରିୟା।
I have done an R&D and keeping this refrigerator in Hyderabad city. We selected 100 locations. For 2 weeks, I have traveled the entire Hyderabad from that end to this end. After selecting those locations, we started talking to the owners because I need 10 by 6 or at least 6 by 6 to keep a refrigerator, to make a kiosk setup. But then I found it really challenging because the owners are not supportive and the power is not available. So then it was really a confused state. So then we decided that we have to approach the GHMC. Then I approached the commissioner, Mr. Dana Kishore. It is not the response, Charan, it is not the response, it is not the publicity. Eventually, my goal is that no one should sleep empty stomach. That's it. You do whatever you want.
ଏଭଳି ଏକ ନିଆରା ପଦକ୍ଷେପର ଉଦ୍ଦେଶ୍ୟ ହେଉଛି ଖାଦ୍ୟକୁ ନଷ୍ଟ କରାନଯାଇ ଏହାର ସଠିକ୍ ସଂରକ୍ଷଣ କରିବା। ତେବେ ଆସନ୍ତୁ ଜାଣିବା କିଭଳି ଏହି ରେଫ୍ରିଜରେଟରର ବ୍ୟବହାର କରାଯିବ। ଯେଉଁ ଖାଦ୍ୟକୁ ଆପଣ ନଷ୍ଟ କରୁଛନ୍ତି, ତାକୁ ନଷ୍ଟ ନ କରି ଏହି ରେଫ୍ରିଜରେଟରରେ ଆଣି ସଠିକ୍ ଭାବେ ସଂରକ୍ଷଣ କରିବେ। ଖାଦ୍ୟ କିପରି ସୁରକ୍ଷିତ ରହିବ ସେ ନେଇ ମଧ୍ୟ ଏହି ରେଫ୍ରିଜରେଟର ଉପରେ ସୂଚନା ଦିଆଯାଇଛି। ଆପଣମାନେ ମନେ ରଖିବା ଉଚିତ, ଯେଉଁ ଖାଦ୍ୟ ଆପଣ ଏଥିରେ ରଖୁଛନ୍ତି ତା ଆଉ ଜଣେ କିଏ ଖାଇବେ। ସେଥିପାଇଁ ଯେଉଁ ଖାଦ୍ୟ ଆପଣ ରଖୁଛନ୍ତି ତା ଅଇଁଠା ହୋଇନଥିବା ଦରକାର ଏବଂ ତାହା ଯେପରି ନଷ୍ଟ ମଧ୍ୟ ହୋଇନଥିବ। ଖାଦ୍ୟକୁ ଉପଯୁକ୍ତ ପ୍ୟାକିଂ କରିବା ସହ ସେଥିରେ ପ୍ୟାକିଂ ତାରିଖ ଏବଂ ଏହା କେତେ ଦିନ ସୁରକ୍ଷିତ ରହିବ ସେ ନେଇ ଏକ୍ସପାୟରି ତାରିଖ ମଧ୍ୟ ଉଲ୍ଲେଖ କରିବାକୁ ହେବ। ଖାଦ୍ୟକୁ ଛୋଟ ପରିମାଣରେ ପ୍ୟାକ୍ କରିବାକୁ ହେବ। ରନ୍ଧା ହୋଇଥିବା ଖାଦ୍ୟ, ଏହା ସହ ଫଳ, କ୍ଷୀର କିମ୍ବା ବ୍ରେଡ୍ ଆଦି ଖାଦ୍ୟ ଆପଣ ଏଥିରେ ରଖିପାରିବେ। ଆପଣ ରଖୁଥିବା ଖାଦ୍ୟ ଯେପରି କାହାର ସ୍ୱାସ୍ଥ୍ୟ ଖରାପ ନ କରେ, ସେଥିପ୍ରତି ଆପଣଙ୍କୁ ବିଶେଷ ଭାବେ ଦୃଷ୍ଟି ଦେବାକୁ ପଡ଼ିବ।
Actually, every Saturday we are preparing the food for some different purpose. Actually, that food sometimes will be consumed and sometimes will be excess only. I am thinking that every time we are facing problem to how to consume that food. This advertisement I have seen recently. Then excess food I came to know immediately. I bring to this food actually. This is the very useful to the poor people. This number of these centers will be more and more as to come. So definitely a lot of food wastage will be there enter the city. So this will help the poor people for feeding more and more.
ତେବେ ସବୁଠାରୁ ବଡ଼ କଥା ହେଉଛି, ଖାଦ୍ୟ ଜୀବନ ବଞ୍ଚାଇଥାଏ ତ ସତ, କିନ୍ତୁ ବେଳେବେଳେ ଏହା ଜୀବନ ମଧ୍ୟ ନେଇଯାଇଥାଏ। କାରଣ ବେଳେବେଳେ ଅନେକ କାରଣରୁ ଆମେ ଖାଉଥିବା ଖାଦ୍ୟ ନଷ୍ଟ ହୋଇଯାଇଥାଏ। ସେଭଳି ଖାଦ୍ୟକୁ ଏହି ରେଫ୍ରିଜରେଟରରେ ନ ରଖିବା ପାଇଁ କହିଛନ୍ତି ଏଭଳି ପଦକ୍ଷେପ ଆରମ୍ଭ କରିଥିବା ଡକ୍ଟର ନୀଳିମା ଆରିଆ। ଜାନୁଆରୀ 31 ତାରିଖରୁ ଏହି ରେଫ୍ରିଜରେଟର ଗୋଟିଏ ସ୍ଥାନରେ ଲଗାଯାଇଥିବା ବେଳେ ଫେବୃଆରୀ ଶେଷ ସୁଦ୍ଧା ଆଉ 9ଟି ସ୍ଥାନରେ ଲଗାଯିବ। ଏହିଭଳି 100ଟି ସ୍ଥାନରେ ଏହି ରେଫ୍ରିଜରେଟର ଲଗାଯିବ ବୋଲି ଜଣାପଡ଼ିଛି। ଏଭଳି କିଛି ଭିନ୍ନ ଭିନ୍ନ ପ୍ରସଙ୍ଗରେ ଆମେ ଦେବୁ ଆପଣଙ୍କୁ ପ୍ରତିଟି ଅପଡେଟ୍। ଆମ ସହିତ ଯୋଡ଼ି ହୋଇ ରୁହନ୍ତୁ, ଲଗ୍ଇନ୍ କରନ୍ତୁ ଆମ ୱେବସାଇଟ୍ www.kanaknews.com। ନମସ୍କାର।